କିଛି ନ ଜଣି ସିଧା ଏରୋଡ୍ରମ ପଡ଼ିଆରୁ ଚାଲି ଆସିଲେ ଯେ?
What happened? କଣ ହେଲା ସେଠି? ମୋର କେହି ଶତ୍ରୁ ନାହାନ୍ତି।
ସାର୍, ଆପଣଙ୍କର ଶତ୍ରୁ ଅଛନ୍ତି ସାର୍। ଆପଣ କିଛି ଜାଣିନାହାନ୍ତି ସାର୍। ଆପଣ ହଉଛନ୍ତି ଏ ସହରର ଜଣେ ଶିଳ୍ପପତି। ଆପଣଙ୍କ ଉପରେ ବିପଦ ନାହିଁ ବୋଲି ଆପଣ ଏ କଥା କହିପାରୁଛନ୍ତି କେମିତି କହିଲେ? ଏସପିଙ୍କର ଅର୍ଡର ଅଛି ସାର୍, ଆପଣଙ୍କର ସିକ୍ୟୁରିଟିଟା ମୁଁ ଦେବି।
ନୋ thanks, ମୋର ସିକ୍ୟୁରିଟିର ଆବଶ୍ୟକ ନାହିଁ। ମୋ ଗାଡ଼ି ଆଉ କିଛି ସମୟ ପରେ ଆସି ପହଞ୍ଚିବ, ତେଣୁ ଆପଣ ଏବେ ଯାଇପାରନ୍ତି।
ନୋ ସାର୍, ଏସପିଙ୍କର ଅର୍ଡର ଅଛି, ମୁଁ ଆପଣଙ୍କୁ ସାଙ୍ଗରେ ନେଇକିରି ଯିବି।
ଏସପିଙ୍କ ନମ୍ବର ଦେଲେ ମୁଁ କଲ୍ କରିବି।
ସାର୍, ଆପଣ ଗୋଟେ କାମ କରନ୍ତୁ ସାର୍, ଆପଣଙ୍କ ଗାଡ଼ି ଆସିଲା ପର୍ଯ୍ୟନ୍ତ ଆମ ଥାନାରେ ଯାଇ ଟିକେ ରେଷ୍ଟ କରନ୍ତୁ ସାର୍। ଆମ ଥାନା ବେଶୀ ଦୂର ନୁହେଁ ସାର୍, ଆମ ଥାନା 100 ମିଟର ଦୂର ହବ। ଆସନ୍ତୁ ସାର୍।
ଠିକ ଅଛି।
ଓ ଚୁଲୁବୁଲୁ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦିଏ ନଣ୍ଡା। ଓରେ କତୁରୀ ମାରକେ। ସେ ମର୍ଡର କରିବୁ ନା ନାହିଁ?
ନା, ମୁଁ କରିପାରିବିନି।
କରିପାରିବୁନି? ସେ ମର୍ଡର କରିବୁ ନା ନାହିଁ?
ନା, ମୁଁ କରିପାରିବିନି। ନା।
ସେ ମର୍ଡର କରିବୁ ନା ନାହିଁ?
ନା, ମୁଁ କରିପାରିବିନି।
କରିପାରିବୁନି? ଚନ୍ଦନ ଜଗତେ ମଲା ପରେ ତୁ ହବୁ ଚନ୍ଦନ ଜଗତେ।
କରିପାରିବନି କଣ ବେ? କରିପାରିବନି କଣ?
ଏ ପିଲା ଏ।
ତିନି ଜଣ ଯାକ ମିଶିକିରି ମର୍ଡର କରିବା ବେ।
ବାପା, ମୁଁ କରିପାରିବିନି।
ଏ ହେ, ଆରେ ଶୁଣ ବେ, ଭାଗ୍ୟ ବଦଳିଯିବ। ଏସି ଗାଡିରେ ଏସିରେ ରହିବୁ, ଅଡି ଗାଡି ଚଢିବୁ।
ଶୁଣ, ମୋ କଥା ନ ମାନିଲେ ରେପ୍ ଆଣ୍ଡ ମର୍ଡର କେସରେ ପକେଇ ଶଳାକୁ ଏମିତି ଘାଣ୍ଟିବି, କୋଉ ଶଳା ବି ପିଠିରେ ପଡ଼ିବେନି, ପିଠିରେ ପଡ଼ିବେନି ରେ।
ମତେ କାହିଁ ଭିତରେ ପୁରଉଛନ୍ତି? ମୁଁ ମର୍ଡର କରିପାରିବିନି ସାର୍।
ତତେ ଦେହ ଧନ୍ଦା କରିବାକୁ ପଡ଼ିବନି ବେ। ମହେଶ ମହାପାତ୍ରର ଏକମାତ୍ର କନ୍ୟା ସେୟାକୁ ଇଏ ବାହା ହବ। ଆରେ, ଏମିତି ସୁନେଲି ସ୍ୱପ୍ନକୁ ହାତ ଛଡା ଜମା କରନା ବେ, ଜମା କରନା। ଆରେ କହଲେ, ପାରିବୁ ନା ନାହିଁ?
ନା, ମୁଁ ମର୍ଡର କରିପାରିବିନି। କାହିଁକି ପୁରଉଛ?
ଚୁଲବୁଲୁ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦିଏ ନଣ୍ଡା।
ପୁରା ନୂଆ ବେଡ ପକେଇଛି।
ଆରେ କହବେ, ପାରିବୁ ନା ନାହିଁ?
ନା, ମୁଁ ପାରିବିନି।
ହରିଣ ମାଂସ ଖାଇବାକୁ ହେଲେ ବାଘ ହବାକୁ ପଡ଼ିଥାଏ। ଆରେ ଶୁଣ, ତୋତେ ମିଛ ମର୍ଡର କେସରେ ପକେଇଛି ମାନେ ତୁ ଶଳାଟି ଫାଶୀ ପାଇବୁ। ଆଉ ତାପରେ ତା ଭଉଣୀଟାକୁ ଡମ୍ ଡମ୍ ଡିଗା ଡିଗା।
ନା ସାର୍, ମୋ ଭଉଣୀର କିଛି କ୍ଷତି କରନ୍ତୁନି। ଆମେ ନା, ମୁଁ ବଞ୍ଚି ପାରିବିନି ସାର୍, ମୁଁ ବଞ୍ଚି ପାରିବିନି।
ଆରେ ଏ ଶୁଣୁ, ତୋ ଭଉଣୀର କିଛି ଅସୁବିଧା ହବନି। ଆମେ କୋଟି କୋଟି ଟଙ୍କାର ମାଲିକ ହବା। ତୋ ଭଉଣୀଟାକୁ ମୁଁ ନିଜେ ନେଇକିରି ଗୋଟେ ଭଲ ଜାଗା ଦେଖିକିରି ବାହାଘର କରିଦେବି।
ନା, ଏ ମର୍ଡର ମୁଁ କରିପାରିବିନି।
ରାଜଧାନୀର ପୁରୁଷ ବେଶ୍ୟା ହୋଇ ସୁନ୍ଦରୀ ନାରୀ ମାନଙ୍କର ଦେହ ଯୌବନକୁ ନେଇ ଟଙ୍କା ରୋଜଗାର କରୁଛୁ। ସେ ଟଙ୍କାଟା ଏଇଠି ରୋଜଗାର କଲେ ତୋର କଣ ଅସୁବିଧା ହଉଛି ରେ, ଆଁ?
କାହିଁକି ସେମିତି ହଉଛୁ ବେ? ଦେହ ଦାନ କରିକିରି ଦେହ ନଷ୍ଟ କାହିଁକି କରିବୁ ଆ? ଇଏ ଭଲ ସ୍ୱାସ୍ଥ୍ୟ ରଖ, ଭବିଷ୍ୟତରେ କାମରେ ଲାଗିବ।
ଶୁଣ ବେ! ଓ ଚୁଲବୁଲୁ ପଣ୍ଡା, ମୋ କଥା ନ ମାନିଲେ ମୁଁ କରିଦିଏ ନଣ୍ଡା।
ପୁରା ଚୁଟିକି କେତେଇକିରି କତୁରୀ ମାରିକିରି।
ମୋ କଥାରେ ରାଜି ହବୁ ନା ନାହିଁ?
ନା, ମୁଁ କରିପାରିବିନି।
ତୁ ସେ ମର୍ଡର କରିବୁ ନା ନାହିଁ?
ନା, ମୁଁ କରିପାରିବିନି।
ପକେଇ।
ମୁଁ କେତେ ଥର କହିଲିଣି ରେ।
ନୁହଁ, ଧରମ କକେଇ।
ଏ ଶଳାଟା କହୁଛି ପାରିବନି।
ପାରିବନି ତା ବୋପା ପାରିବ।
ପାରିବୁ ନା ନାଇଁ? ମହେଶ ମହାପାତ୍ରର ଘରେ ରହି ତୁ ଚନ୍ଦନ ଜଗଦେବର ଆକ୍ଟିଂ। ଆଉ ଶୁଣ, କେହି ଯେମିତି ଜାଣିପାରିବେନି ତୁ ରାଜବୀର ବୋଲି। କକେଇ।
ବୋଲ। କେତେ ଥର କହିଲେଣି, କକେଇ ନୁହଁ, ଧରମ କକେଇ।
ମୋ ଧରମ କକେଇବା, ତୁ ଟିକେ ଆକ୍ଟିଂଟା
ଆକ୍ଟିଂ ଦେଖିଲା ମୁଁ ମାଷ୍ଟର, ଏମିତି ଆକ୍ଟିଂ ଶିଖାଇ କେହି ଜାଣିପାରିବେନି ଇଏ ରାଜବୀର କି ଚନ୍ଦନ ଜଗଦେବ। ଶୁଣୁ ବାପା।
କକେଇ।
ର।
ଶିଖେଇଲ?
ର, ମୁଁ ପଚାରୁଛି, ଯାହା କହିଲି ମନେ ରହିଲା ତ? କାଇଁ କହିଲୁ ଦେଖିବା, ମୁଁ କଣ କହିଲି?
I love my India. That's why I'm coming from London.
କକେଇ।
କହିଲି ପରା, ଧରମ କକେଇ।
ହଁ, ମୋ ଧରମ କକେଇ। ତାକୁ ଆକ୍ଟିଂଟା ଭଲ ଭାବରେ ଶିଖେଇଦେଲ।
ହଁ।
ମୁଁ ଆସିଛି Bye bye.
ହଁ। ଯାଏ ଯାଏ, ଆମେ ଟିକେ ରହେ, ତାପରେ ଯାଏ। ହରି ଓମ୍ ଶରଣଂ, ହରି ଓମ୍ ଶରଣଂ, ହରି ଓମ୍ ଶରଣଂ। ଏ ରାଜବୀର ହବ ଚନ୍ଦନ ଜଗଦେବ, ଆଉ ମୋ ସମୁଦି ମହେଶ ମହାପାତ୍ର ଦେଖିଥିବା ସ୍ୱପ୍ନ ଅଧାରେ ରହିଯିବ। ଆଉ ଏ ରାଜବୀର ସହିତ ମୋ ଝିଅଟାକୁ ଏମିତି ହରି ଓମ୍ ଶରଣ କରି ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ଆଉ ତାପରେ ସବୁ ସମ୍ପତ୍ତିକି ନେଇକି ମୁଁ କହିବି ହରି ଓମ୍ ଶରଣ।